ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ବାହାଘର ବହୁତ ଡେରିରେ ଆରମ୍ଭ ହୋଇଥିଲା, କାହିଁକିନା ଆମର ଲଗ୍ନ 3ଟା ପରେ ଥିଲା। ବାହାଘର ପରେ କିଛି ଛାନିଆ ମାନିଆରେ କିଛି ଆମର ବାହାଘର ଫଟୋ କିଛି ଉଠେଇଥିଲୁ ଆଉ ଏଇସବୁ ଫଟୋ ଆମେ ଉଠେଇଥିଲୁ। ଆଉ ପରେ ପରେ ବି ମୁଁ ସବୁ କିଛି ଅପଲୋଡ଼ କରିବି। ତ ଡାଇରେକ୍ଟ ଆଉ କିଛି ଭିଡ଼ିଓ କରି ହେଇନଥିଲା। ଡାଇରେକ୍ଟ ଯାଇକି ପହଞ୍ଚିଥିଲି ଶାଶୁଙ୍କ ଘରେ। ତ ସେଠି ଗୃହ ପ୍ରବେଶ ହେଇସାରିଥିଲା, ସେଠି ଆଉ ଭିଡ଼ିଓ କରିବାକୁ କେହି ନଥିଲେ। ତ ସେଥିପାଇଁ ଯାଇ ପହଞ୍ଚିକି ଭୋକ ଲାଗିଥିଲା। ଲୋକ ଆଗ ଚେଞ୍ଜ କରିସାରିଲା ପରେ ଟିକେ ଆମେ ସବୁ ବସିକି ଖାଇବାକୁ ଯାଇଥିଲୁ। ତ ପପୁନ ଯାଇଥିଲା ଆକ୍ଚୁଆଲି ମୋତେ ଛାଡ଼ିବା ପାଇଁ। ଆଉ ଇଏ ହେଉଛି ମୋ ନଣଦର ଝିଅ, ଯିଏ ହେଉଛି ଗୁନୁ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ସବୁ ଦେଖିଥିବେ, ଇଏ କରିଥିବେ। ତ ଆକ୍ଚୁଆଲି ସେ ଶୋଇଯାଇଥିଲା ଆଉ ଉଠିକି ତା ମାଆକୁ ଖୋଜୁଥିଲା। ଇଏ ତାକୁ ଟିକେ ଇଏ କରୁଛନ୍ତି। ଆଉ ଇଏ ହେଉଛି ପିଣ୍ଟୁ, ଇଏ ଗୋଟେ ମାନେ ଦେଉର ହେବେ। ଆଉ ଆକୁ ତ ଜାଣିଥିବେ, ସେ ମୋ ଭାଇ। ତ ଆ ଭିତରେ ବି ଟିକେ ମଜାମସ୍ତି ଆମ ଭିତରେ ସବୁ ଚାଲିଥିଲା। ତ ଭିଡ଼ିଓରେ ସବୁ କଣ୍ଟିନ୍ୟୁ ଦେଖନ୍ତୁ। ତାପରେ କିଛି କିଛି କ୍ଲିପ୍ସ ଆପଣମାନଙ୍କ ପାଇଁ ମୁଁ ସେୟାର କରିଛି, ଆଡ଼୍ କରିଛି, ଆଉ କିଛି କିଛି ମୁଁ କରିପାରୁନାହିଁ, ସେଥିପାଇଁ ସରି। ଆଉ ଯେଉଁଠୁ ଯେଉଁଠି ବି ଆପଣମାନେ ଯେମିତି ଯେମିତି ମୋତେ ଭଲ ପାଇବା ଦେଉଥିଲେ, ଏବେ ମୋତେ ସେମିତି ସେମିତି ଆଉ ଅଧିକା ଅଧିକା ଭଲ ପାଇବା ଦିଅନ୍ତୁ। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ।
କିସ ହୁଏ କହିଲ? ସେ ଝିଅ ଛୁଆଟା ଝିଅ ଛୁଆ ବୋଲି ତମ ଭଳିଆ ପୁଅ ହବ? ଗୁନୁ ଆସିବନି। ନା। ଆମ ଗୁନୁ ଏଠି ଡ୍ୟାନ୍ସ କରୁଛି। ମାନେ ଗୋଟେ ଗୋଲାପ ତ ଦେଲନି। ସେଇଟା ମୁଁ ଦେଇଛି, ମତେ ରିଟର୍ନ। ନା ନା, ମୁଁ ସେଇଟା ମୁଁ ଦେଲି ଯେ ମତେ ରିଟର୍ନ କରୁଛ? ନା, ମୁଁ ସବୁ ବାସି ନେବି। ଏଇଟା ମୁଁ ଦେଇଛି, ଏଇଟା ମୁଁ ଦେଇଛି। ଓହୋ, ମୁଁ ଏଇନା ଭିଡ଼ିଓଟା ଏଇନା ଡିଲିଟ୍ କରିଦିଏ। ଆଜ୍ଞା, କାଇଁ ଲୋ, ମୁଁ କିଛି ମତେ ନ ରଖେ। କିସଟା? ନାଇଁ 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 ନାଇଁ, ଗୁନୁ, ଏଇଟା ନେ, ଏଇଟା। ଶ୍ରେୟା ମୁଁ ମୋ ପର୍ସନାଲ। ଏଇଟା ମୁଁ ଦେନି ନା, ତମେ ଦେଖୁଛ ନା ମୁନି? ଦେଖ, ମୋ ନଣନ୍ଦ ଦେଖିଛନ୍ତି ମୁଁ ଦେଇଛି ବୋଲି। ଫେର ଏଇଟା ରିଟର୍ନ ମାରୁଛ ମତେ। ନା ତ ମତେ କିସ ଦେଇଛ? ଆସ ନା ଏଠି, ଏଠି ଆସ, ଆସ, ଏଠି ଆସ। କିସଟା ଦେଇଛ? ନଣନ୍ଦ ପୁଟୁଳି ପାଇଲେ, ତମେ କିଛି ପାଇନ। ଏତେ ସେଲଫିସ୍ ଲୋକ। ମୁଁ କହିଲି ଗୋଟେ ହାତଟା ଦେଖାଅ ଟିକେ। ମୁଁ କହିଲି ଯେ ହାତର ସବୁ ଆଙ୍ଗୁଳି ଗୁଡାକର ଡବଲ ଡବଲ ପକେଇଛ ନା, ତମକୁ ଟିକେ ଦୟା ଲାଗୁନି ନା? ସ୍ତ୍ରୀ ହାତଟା ଫାଙ୍କା ଅଛି, ଗୋଟେ ଗୋଟେ ଦେଇଦିଏ। ମାନେ ମୋ ହାତ ଫାଙ୍କା ଅଛି, ସେଇଟା ତାଙ୍କର ମନ ହଉନାହିଁ। ତୋର ଗୋଟେ ବି ହବନି। ଏଇ ଏସଟା ମୋ କାକା ଘର ଦେଇଛ। ଗୋଟେ ହିଁ ହବ ମତେ, ସେ ବ୍ରେସଲେଟଟା ହବ, ଚେନ୍ଟା ହବ, ଆଉ କିଛି ହବନି। କେ ଆଙ୍ଗୁଲ କିସ ହେଇଛି? ବାରିକି ପଳେଇବ କହିଦେଇଛ ନା? ହେଇଛି, ଏଟା ହବନି।
ମାରିଅନି।
ଏ ଦେଖେ ଦେଖେ, କିରେ ହଉଛୁ, ଦେଖେ, ଟାଣ ଟାଣ ଟାଣିଲୁ। ହଁ, ତମ ପାଇଁ ଡାଇମଣ୍ଡ, ବଟ୍ ଭଲ ଦେଖାଯାଉଛି ଜାଣିଛ। ଆମ ଘରୁଆ ଏଇଟା, ଘରୁଆ ଏଇଟା ପରା ବାବା ଦେଲେ, ବାବା ପିନ୍ଧିଲେ। ବେଦିର ବାପା ଷ୍ଟୋନ ପକା ବେଦିରେ ଦିଅନ୍ତି। ପୁରା ସୁନାରେ ଦିଅନ୍ତିନି, ଗୋଟେ ଷ୍ଟୋନ ଇଏରେ ଦିଅନ୍ତି। ଏଇଟା ବାପା ଦେଲେ, ମା ଚେନ୍ ଦେଲେ ପରା। ନା, କର୍ତ୍ତା ପରା ଅଲଗା ଅଲଗା। ନା ନା। ମୋ ଆଈ ଦେଇଛି, ମୋ ଆଈ ଦେଇଛି ହେଲା।
ତ ଖାଇ ପିଇ ସାରିକି ଟିକେ ବସିକି ସମସ୍ତେ କଥାବାର୍ତ୍ତା ହେଇସାରିଲା ପରେ ମୋ ପାର୍ଲର ଦିଦି ଆସିଯାଇଥିଲେ, ଯିଏକି ମୁଁ ଏନଗେଜମେଣ୍ଟ ଆଉ ମ୍ୟାରେଜ୍ ଆଉ ରିସେପସନ୍ ତିନିଟା ଯାକ ତାଙ୍କରି ପାଖରୁ ବୁକିଂ କରିଥିଲି। ସେ ହେଉଛି ମେରିଆନ୍ ବ୍ୟୁଟି ପାର୍ଲର, ଆମର ବାଲିଆ ପାଖାପାଖି ଚନ୍ଦ୍ରଭାଗା ହୋଟେଲ ସାଇଡ଼୍ରେ। ସେ ଦିଦି ବହୁତ ବିହେଭିଅରରେ ବହୁତ ଭଲ ଆଉ ତାଙ୍କର ମେକଅପ୍ ବି ମୋତେ ବହୁତ ଭଲ ଲାଗିଲା। ତ ସେଥିପାଇଁ ତାଙ୍କ ସହିତ ଭିଜିଟ୍ କରି ଯାଇକି ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ତିନିଟା ଯାକ ବୁକିଂ କରିଥିଲି। କହିବେ ଯଦି ମୁଁ ନିହାତି ତଳେ ତାଙ୍କର ଆଇଡ଼ି ମେନସନ୍ କରିଦେବି। ଆଉ ଦିଦିଙ୍କର ବିହେଭିଅରରେ ମୋତେ ବହୁତ ସାଟିସ୍ଫ୍ୟାକ୍ସନ୍ ମିଳିଲା, ଯେଉଁଟାକି ମୁଁ ଯେମିତି ରିକ୍ୱାରମେଣ୍ଟରେ ଚାହୁଁଥିଲି ବି ମାନେ ମେକଅପ୍, ତ ସିଏ ସେମିତି ମୋ ରିକ୍ୱାରମେଣ୍ଟରେ ଆଉ ତାଙ୍କର କିଛି ଆଇଡ଼ିଆରେ ମୋତେ ବହୁତ ସୁନ୍ଦର ମାନେ କରେଇ ଦେଇଥିଲେ ମୋ ଲେହେଙ୍ଗା ଆଉ ମୋ ଶାଢ଼ୀ ମେକଅପ୍ ଅନୁଯାୟୀ। ବାହାଘର ମେକଅପ୍ କେମିତି ଲାଗିଥିଲା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଇଟା ତ ମୋର ଫୁଲ୍ ମେକଅପ୍ ନୁହଁ, ତ ଜଷ୍ଟ ବେସିକ୍ ଷ୍ଟାର୍ଟ ହେଇଛି। ତ ମୁଁ ଏୟାରବସ୍ ପ୍ୟାକେଜ୍ ଆମର ଅର୍ଡ଼ର କରିଥିଲି, ମାନେ ବୁକିଂ କରିଥିଲି, ତ ସେଇ ଅନୁଯାୟୀ ମୋର ଚାଲିଛି। ତ ଫାଇନାଲ୍ ଲୁକ୍ କ'ଣ, କେମିତି କ'ଣ, ମୁଁ କିଛି ଫଟୋ ପୋଷ୍ଟ କରିବି। ତ ଆପଣମାନଙ୍କୁ ଲାଷ୍ଟ ଯାଏଁ ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ବହୁତ ସାରା ପ୍ରୋବ୍ଲେମ୍ ଭିତରେ ବି ମ୍ୟାରେଜ୍ରେ ମାନେ ଆଙ୍କ ସାଇଡ଼୍ରୁ ଯେଉଁ ଟେଣ୍ଟ ଭାଇ ଆମର ଥିଲେ, ଫୁଲ ଭାଇ, ତ ସେ ବହୁତ ସାରା ହଇରାଣ କଲା ପରେ ବି ଆଉ କିଛି ଲାଷ୍ଟ ଟାଇମ୍ରେ ଯେମିତି ଯେମିତି ହଉ ବି ମାନେ ଭଲ ଡେକୋରେସନ୍ କରିଥିଲେ ଯେଉଁ ଭାଇ ବି। ତ ଏଇଟା ହେଉଛି ସେଇ ଡେକୋରେସନ୍, ଆମ ରିସେପସନ୍ର ଡେକୋରେସନ୍ ଏଇଟା ଭିଡ଼ିଓଟା। ତ ମୁଁ ଫୁଲ୍ ତ ବାହାରକୁ ଯାଇପାରିଲିନି, ତ ମୋ ଭାଇ ଥ୍ରୋରେ ମୁଁ କିଛି ଭିଡ଼ିଓ କରେଇଥିଲି। ତ ମୋତେ ଏଇ ଛତାବାଲା ଏଇଟା ମୋ ରିକ୍ୱାରମେଣ୍ଟ ଅନୁଯାୟୀ ଏଇଟା ହେଇଥିଲା। ତ ମୋତେ ତ ଏଇଟା ବହୁତ ଭଲ ଲାଗିଥିଲା। ତ ଆକ୍ଚୁଆଲି ଆଙ୍କ ଏରିଆ ଅନୁଯାୟୀ ଏଇଟା ସୁଇଟେବଲ୍ ହେଇଥିଲା, ତ ସେଥିପାଇଁ। ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଥିଲା ବୋଲି ତ ସେଥିପାଇଁ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ପୁରା ମ୍ୟୁଟ୍ କରିଦେଉଛି। ତ ଆପଣମାନେ କିଛି କିଛି ଜାଗାରେ ଟିକେ ମ୍ୟାନେଜ୍ କରିଦେବେ। ଆଉ ମାନେ କ'ଣ, ମୋ ଘର ଲୋକଙ୍କ ପାଇଁ ଆଜି ବହୁତ ବଡ଼ର ଦିନ। ମାନେ ମୁଁ ଆଜି କେତେ 2-3 ଦିନ ପରେ ମୁଁ ଆଜି ପୁଣି ମୋ ଘର ଲୋକଙ୍କ ସହିତ ଦେଖା ହେବି। ତ ମୁଁ ଯେତେ ଏକ୍ସାଇଟେଡ଼୍ ଅଛି ଆଉ ସେତେ ଇମୋସନାଲ୍ ବି ଅଛି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନିଜେ ନିଜେ ସବୁ ଏନ୍ଜୟ କରନ୍ତୁ। ଆଉ ଏପଟେ ସମସ୍ତେ ମାଇଁ ଏକା ସବୁ ପ୍ରି ୱେଡ଼ିଂ ଭିଡ଼ିଓ ଦେଖୁଥିଲେ। ତ ପ୍ରି ୱେଡ଼ିଂ ଭିଡ଼ିଓ ମୋର ଅପଲୋଡ଼ ହେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇ ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ତ ମୋ ପାଇଁ ମୋ ଭାଇମାନେ ସମସ୍ତେ ମିଶିକି ଆଉ ମୋ ପାଇଁ ଗୋଟେ ଟେଡ଼ି ଆଣିଥିଲେ, କାହିଁକିନା ମୁଁ ସବୁବେଳେ ମୋ ଭାଇକୁ କାହ୍ନାକୁ କୁହେ, ମୋତେ ଗୋଟେ ଟେଡ଼ି ଦେବୁ, ଟେଡ଼ି ଦେବୁ। ତ ସେ ଆସିଲା ବେଳେ କେତେ ସୁନ୍ଦର ଗୋଟେ ହ୍ୱାଇଟ୍ ଟେଡ଼ିଟା ଆଣିଥିଲେ। ତାପରେ ଆମେ ଫ୍ୟାମିଲିରେ ସମସ୍ତଙ୍କ ସହିତ ଗୋଟେ ଗୋଟେ ଫଟୋ କରିଥିଲି, ମାନେ ଫଟୋ ଉଠେଇଥିଲି, କାହିଁକିନା ଭିଡ଼ିଓ କରିବା ମୋ ପାଇଁ ପସିବଲ୍ ହେଇନଥିଲା। ସେମିତି ନୂଆ ଘରେ ତ ସେମିତି କେହି ଚିହ୍ନା ପରିଚୟ ନଥିଲେ ଏତେ। ତ ଯେତିକି ଯାହା ପାରିଛି ଗୋଟେ ଗୋଟେ ଫଟୋ ମୁଁ ଆପଣମାନଙ୍କ ପାଇଁ ସେୟାର କରିଛି। ଆଶା କରୁଛି ଆପଣମାନେ ବି ଏ ଫଟୋରେ ଟିକେ ସାଟିସ୍ଫାଇ ହେବେ। ଆଉ ମୁଁ ଆଉ ଫୁଲ୍ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି ପଛରେ, ଯଦି ମୋତେ ଗୋଟେ ମାନେ କିଛି ଭିଡ଼ିଓ ମିଳିଲା।
ମତେ ଆମ ଘରେ ବେଶୀ ମିଳିଛି, ଆମ ଦିଜଣଙ୍କର ଏତେ ବଡ଼।
ସେ ପାଇଁ କେତେ ଗାଳି ଶୁଣିତେ ପଡୁଛି, ଫଟୋ କାଇଁ, ଫଟୋ କାଇଁ। ଏଟା ସିନେରୀଟା କାଇଁ ଖୋଳ ଦେଖି କହି ହଉନି, କାହିଁକିନା ଖୋଳ ଗୋଟେ ଜିନିଷ, କିନ୍ତୁ ବାହାର ଭିତରେ ଗୋଟେ ଜିନିଷ।
ଫଟୋ ନାହିଁ, ମୋର ଏଇଟା ସବୁ ମିଳିଥିଲା, ଆସିକି ଯୋଉ ଫଟୋ ନାହିଁ ନେଇକି।
ଫ୍ରେମଟା।
ଫଟୋ, ଫ୍ୟାମିଲି ଫଟୋ। ଫ୍ୟାମିଲି ଫଟୋ ଯାଉଛି।
ଗୁନୁ, ଗୁନୁ, ଗୁନୁ।
ହସଦେନି ଟିକେ।
ଏଇ ତ।
ହସଦେନି।
ତା ହସ ଦେଖ।
ତ ଏଇଟା ହେଉଛି ରିସେପସନ୍ର ପରଦିନ। ତ ପରଦିନ ସକାଳୁ ସକାଳୁ ବାହାରେ ଆସି ଦେଖିଲି କୁନୁ ଆଉ କିଛି ପିଲା ଖେଳୁଛନ୍ତି। ତା ସହିତ କିଛି ଆମର ଯେଉଁ ଗିଫ୍ଟ ମିଳିଥିଲା, ଗିଫ୍ଟ ବସି ସେଠି ଅନବକ୍ସିଂ କରୁଥିଲୁ ଆଉ ସମସ୍ତେ ମିଶି ସେଠି କଥାବାର୍ତ୍ତା ହେଉଥିଲେ। ତ କାଲି ଏସବୁ ପୁରାପୁରି ଲାଇଟ୍ରେ ସବୁ ଭର୍ତ୍ତି ଥିଲା, ଆଜି ଏସବୁ ସବୁ ଖୋଲାଖୋଲି ହେଲାଣି। ତ ବାହାଘର ସତରେ କହନ୍ତି 2.5 ଦିନର। ତ ଆଜିକା ପାଇଁ ଭିଡ଼ିଓଟି ମୁଁ ଏଇଟା ରଖିଛି। ଆଉ ଟିକେ ଟିକେ ମୋତେ ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।